ଆସୁଛନ୍ତି ମା ଉଲ୍ଲସିତ ଧରାପୃଷ୍ଠ। ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ପୀଠରେ ମହା ଆଡ଼ମ୍ବରରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ନବରାତ୍ର ପୂଜା ପାଇଁ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ କୁକୁଡ଼ାଖଣ୍ଡି ବ୍ଲକର ମା ମହୁରୀ କାଳୁଆଙ୍କ ପୀଠ ଚଳଚଞ୍ଚଳ। ଚନ୍ଦ୍ରଘଣ୍ଟା ବେଶରେ ଭକ୍ତଙ୍କୁ ମା ଦର୍ଶନ ଦେଉଛନ୍ତି। ଏନେଇ ମହୁରୀ କାଳୁଆ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ନବରାତ୍ର ପୂଜା ଅବସରରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ମହୁରୀ କାଳୁଆଙ୍କ ପୀଠରେ ଉତ୍ସବ ମୁଖରିତ ହୋଇଛି। ଆଜି ମାଆଙ୍କ ଚନ୍ଦ୍ରଘଣ୍ଟା ବେଶ ଏବଂ ବେଶ ଦେଖିବା ପାଇଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା ମାଆଙ୍କ ମହିମା ଏବଂ ନବରାତ୍ର ପୂଜା ସମୟରେ କେମିତି କରାଯାଏ ପୂଜା ଅର୍ଚ୍ଚନା।
ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି। ଆଜି ତୃତୀୟ ଦିବସ। ମହାପ୍ରଭୁଙ୍କର ଚନ୍ଦ୍ରଘଣ୍ଟା ବେଶ ଏବଂ ପ୍ରତ୍ୟେକ ଦିନ ମାଆଙ୍କର ବହୁ ଆଡ଼ମ୍ବରରେ ପୂଜାପୂଜି ଚାଲିଛି। ସକାଳ ମହାପ୍ରଭୁଙ୍କର ସକାଳ ମଙ୍ଗଳ ଆଳତୀ, ତାପରେ ବାଳଭୋଗ, ତାପରେ ମହାପ୍ରଭୁଙ୍କର ରାଜଭୋଗ ହୁଏ। ମଧ୍ୟାହ୍ନରେ ମଧ୍ୟାହ୍ନ ବିରତି, ସନ୍ଧ୍ୟାରେ ପୁଣି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ଚଣ୍ଡୀପାଠ, ପୂଜା ଅର୍ଚ୍ଚନା ଏବଂ ସହସ୍ର ବିଲ୍ୱପତ୍ର ଅର୍ଚ୍ଚନା କରାଯାଏ। ପ୍ରତ୍ୟେକ ଦିନ ହବନ, ପୂଜାପୂଜି ଇତ୍ୟାଦି ସବୁ ମହାପ୍ରଭୁଙ୍କର ସେବା ଲାଗିଛି।
ଏ ହେଉଛି ମା ମହୁରୀ କାଳୁଆ, ମହୁରୀ ରାଜାଙ୍କର ଇଷ୍ଟ ଦେବୀ। ତେଣୁକରି ମା ମହୁରୀ କାଳୁଆ ରୂପରେ ପୂଜା ପାଉଛନ୍ତି। ଆଉ ବର୍ତ୍ତମାନ ମାଆଙ୍କର ନବରାତ୍ରି ପୂଜା ଚାଲିଛି। ସକାଳେ ମଙ୍ଗଳ ଆଳତୀ, ତାପରେ ବାଳଭୋଗ, ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ ଭୋଗ ହୁଏ। ଆଉ ଆଜି ତ ମାଆଙ୍କର ତୃତୀୟ ଦିବସ ନବରାତ୍ରିର।
ଆମର ଏଠି ଗହଳି ହେଉଛି, ପର୍ବ ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ସେଦିନ ମାଆଙ୍କର ଗୋଟେ ଦିନ ପର୍ବ ରହୁଛି। ସେଦିନ ରାଜା ଆସନ୍ତି, ରାଜ ଦର୍ଶନ ହେଉଛି ମାଆଙ୍କର ପ୍ରଥମେ। ସେଦିନ ମାଆଙ୍କର ବହୁତ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ହେଉଛି। ସେଦିନ ମାଆଙ୍କର ଯାତ୍ରା ହେଉଛି।
ମହୁରୀ କାଳୁଆ ମା ପ୍ରସିଦ୍ଧ ମା। ଏଇଠି ନବରାତ୍ର ପୂଜା ମଧ୍ୟ ଚାଲେ। ନବରାତ୍ର ପୂଜାରେ ବହୁତ ଲୋକର ସମାଗମ ହୁଅନ୍ତି। ସନ୍ଧ୍ୟାବେଳେ ପ୍ରାୟ ଭିଡ଼ ଜମେ ଏଇଠି। ନବରାତ୍ର ପୂଜାରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ ହେଇଥାଏ। ସେହି ବେଶରେ ଆପଣଙ୍କର ମା ମହୁରୀ କାଳୁଆ ଦର୍ଶନ ଦିଅନ୍ତି। ମହୁରୀ କାଳୁଆ ପ୍ରସିଦ୍ଧ ଦେବୀ। ଏଇଠି ବହୁତ ମାନେ ଲୋକ ନିଜର ମାନସିକ ପାଇଁ ଆସିଥାନ୍ତି, ମାନସିକଧାରୀମାନେ ଆସିଥାନ୍ତି। ସେଇଥିପାଇଁ ଆମେ ମଧ୍ୟ ଆସିଥିଲୁ, ବ୍ରହ୍ମପୁର ଆସିଥିଲୁ। ଆଜି ମଙ୍ଗଳବାର, ମାଆଙ୍କର ବାର, ମହୁରୀ କାଳୁଆଙ୍କ ଦର୍ଶନ କରି ସୌଭାଗ୍ୟ ଲାଭ କଲୁ।
କିନ୍ତୁ ମାଆଙ୍କର ପୀଠ ବହୁତ ପ୍ରତ୍ୟକ୍ଷ। ଆମେ ନେଇ ଯେ ମୋର ବାପା ଦାଦା ତାଙ୍କ ବାପା ଅମଳରୁ ଏକା ଆସିକି ଦୀର୍ଘ ମୁଁ ଆସିବାର ପ୍ରାୟ 20ରୁ 25 ବର୍ଷ ହେଇଗଲା, ହଁ 40 ହବ। କିନ୍ତୁ ଦାଦା ବାପା ସବୁ ରହିଛନ୍ତି ଆଉ କିନ୍ତୁ ତାଙ୍କର ମଧ୍ୟ କରୁଣା।
ନବରାତ୍ର ସମୟରେ ମା ମହୁରୀ କାଳୁଆଙ୍କୁ ଦର୍ଶନ କରିବା ସହିତ ଅନେକ ଭକ୍ତ ମାନସିକ ଦୀପ ମଧ୍ୟ ଲଗାଇଥାନ୍ତି ଏବଂ ଯେଉଁମାନେ ମାନସିକ ଧାରିଥାନ୍ତି ସେମାନଙ୍କର ଶିଶୁକୁ ମଧ୍ୟ ମୁଣ୍ଡନ କରିଥାନ୍ତି। ଆଜି ମଙ୍ଗଳବାର ଏବଂ ମଙ୍ଗଳବାରରେ ମାଆଙ୍କ ପୀଠରେ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ଗଞ୍ଜାମ ଜିଲ୍ଲା ମହୁରୀ କାଳୁଆ ପୀଠରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।